ମୋତେ ଏବେ ଜାଗାରୁ ଖସି ଚାଲିଯିବାକୁ ପଡ଼ିବ। ଶକ୍ତିବାବୁ ମୋତେ ସେମିତି କରିବାକୁ କହିଥିଲେ।
ଗାଡ଼ି ଠିକ୍ ହେଇଗଲା ତ?
ମୁଁ ଜାଣିପାରୁନି, ଆଉ ମେକାନିକକୁ ଡାକିକି ଆଣିବି ଆଉ।
ଆରେ, ଏ ସୁନସାନ ଜାଗାଟାରେ ତମକୁ ମେକାନିକ୍ କୋଉଠି ମିଳିବ? ହଉ ଯାଅ, ମେକାନିକ୍ ଯଦି ମିଳିଲା ତ ବହୁତ ଭଲ କଥା।
ଆରେ, ଆଉ କେତେ ସମୟ ଅପେକ୍ଷା କରିବା? ସେ ଡ୍ରାଇଭର ଫେରୁନି କଣ ପାଇଁ? ସେ କେତେବେଳେ ଫେରିବ? ଆମେ କଣ ଏଇଠି ବସିଥିବା? ଶୁଣ, ତମେ ଗଲ, ଯାଅ, ଯାଇକି ଗୋଟେ ଅଟୋ ଡାକି ଆଣ, ଯାଅ। ଆରେ ଯାଉନ, କଣ ଭାବୁଛ ଯେ?
ହଁ, ଅଟୋ ତ ଏଠି ଆଖପାଖରେ କୋଉଠି ଦେଖାଯାଉନି। ଏ ଶୁଣ, ତମେ ଗାଡ଼ି ଭିତରେ ବସିଥିବ, ବାହାରକୁ ମୋଟେ ବାହାରିବନି। ଇଏ ଡ୍ରାଇଭର ବି କୁଆଡ଼େ ଗଲାଣି। ସେ ଗାଡ଼ି କଥା ଛାଡ଼, ମୁଁ ଯାଉଛି ଦେଖେ ଗୋଟା ଅଟୋ ଯଦି କୋଉଠି ମିଳିଲା ନେଇକି ଆସିବି, ଆମେ ସେଥିରେ ପଳେଇବା, ହେଲା?
ଏମିତି କ'ଣ ପାଇଁ ହେଲା? ମୋ ରୁଦ୍ର ପୁଣି କିଛି ବିପଦରେ ପଡ଼ିନାହାନ୍ତି ତ? ନିଆଁ କେମିତି ଲାଗିଲା? ଭଗବାନ, ମୁଁ କ'ଣ କରିବି ଏବେ? ପାଣି। ଏସବୁ ମୋ ସାଙ୍ଗରେ କ'ଣ ହଉଛି? ପ୍ରଥମେ ଫଟୋ ଭାଙ୍ଗିଯିବା, ତାପରେ ଏଇ ନିଆଁ। ଏସବୁ ଅଶୁଭ ସଂକେତ ମତେ କ'ଣ ସୂଚାଇ ଦେବାକୁ ଚାହୁଁଛି? ନାଇଁ, ମତେ ରୁଦ୍ରଙ୍କ ସହିତ କଥା ହେବାକୁ ପଡ଼ିବ। ମତେ କିଛି ବି ଠିକ୍ ଲାଗୁନି। ମୋ ଫୋନ୍, ହଁ।
ଏ ବସ ଗାଡ଼ିରେ।
ମୁଁ ମଦ ପିଇବା ଛାଡ଼ି ଦେଇଛି। ମୁଁ ମଦ ପିଇବିନି। ଜ୍ୟୋତି ଏସବୁକୁ ପସନ୍ଦ କରେନି। କେବଳ ତାର ଖୁସି ପାଇଁ ମୁଁ ମଦ ପିଇବିନି। ମଦକୁ ଜମା ହାତ ବି ଲଗେଇବିନି, ଛୁଇଁବିନି ମଦକୁ। ମୁଁ ପିଇବିନି, ମଦ ପିଇବିନି।
ଜ୍ୟୋତି, ତୋ ପାଇଁ ରୁଦ୍ରର ଫୋନଟା ଆଜି ନଟ୍ ରିଚେବୁଲ୍ ରହିବ। ତା ସାଙ୍ଗରେ ତୋର ଆଜି ଯୋଗାଯୋଗ ହେଇପାରିବନି। ସରି। ଆଜି ରାତି ପରେ ତମେ ଦି ଜଣ ସବୁଦିନ ପାଇଁ ଅଲଗା ହେଇଯିବ।
ରୁଦ୍ର କ'ଣ ପାଇଁ ଫୋନ୍ ଉଠାଉନାହାନ୍ତି? କ'ଣ ହେଇଥିବ? ସିଏ ଆଉ ବିପଦରେ ପଡ଼ିଯାଇନାହାନ୍ତି ତ? ନାଇଁ ନାଇଁ, ମତେ ଯାଇକି ଦେଖିବାକୁ ପଡ଼ିବ। ମୋ ମନ କିଛି ବି ଠିକ୍ ଲାଗୁନି। ମୁଁ ବୁଝିପାରୁନି, ଏ କବାଟ କିଏ ବନ୍ଦ କଲା? ବାହାରୁ ବୋଧେ କିଏ ଲକ୍ କରିଦେଇଛି। ହେ, କିଏ ଅଛ? ମୋ କଥା ଶୁଣୁଛ? କବାଟ ଖୋଲ, କବାଟ ଖୋଲ। କିଏ ଅଛ? କବାଟ କାଇଁ ବନ୍ଦ କରୁଛ?
ଏ ଭାଇ, ଭାଇ, କ'ଣ ହେଇଛି? ଡ୍ରାଇଭ୍ କର ଭାଇ, ଡ୍ରାଇଭ୍ କର। ଆରେ ଭାଇ, ଡ୍ରାଇଭ୍ କର ଭାଇ, ଷ୍ଟିୟରିଂ ଉପରେ ହାତ ରଖ, ଡ୍ରାଇଭ୍ କର। ଆରେ ଷ୍ଟାର୍ଟ ମାର, ଗିୟର ପକା। ଡ୍ୟାମେଟ୍! ଆବେ, ଇଏ କ'ଣ କିଛି ରେସ୍ପଣ୍ଡ କରୁନି?
ଆରେ ୟାର, ରାଗନି। ତ ଭାଇ ସେ କଣ୍ଡିସନ ନାହିଁ ଯୋଉ କଣ୍ଡିସନରେ ସେ ଡ୍ରାଇଭ୍ କରିପାରିବ। ତୁ ଡ୍ରାଇଭ୍ କର ନା, ଛାଡ଼ ସେ ସବୁ, ତୁ ଡ୍ରାଇଭ୍ କର।
Yes, you are right. ଏ ଗାଡ଼ିରୁ ଓହ୍ଲା।
ତୁ ଜମା ରାଗିବୁନୁ, ମଦ ପିଇନି।
ଏ, ତାକୁ ଏପଟୁ ନେଇକି ସେପଟେ ବସା।
ମଦ ପିଇନା।
ହଲା ତାକୁ।
ଏ।
ତାକୁ ନେଇକି ସେପଟ ସାଇଡ଼ରେ ବସା।
ମଦ ପିଇନି। ରାଗିବୁନୁ, ମଦ ପିଇବ।
ଏ, ତୁ ଯାଇ ଗାଡ଼ି ପାର କରିକି ଆ। ଏସ୍, ଗାଡ଼ିରେ ବହ।
ଯଦି ଜମା ରାଗିବୁନୁ, ମୁଁ ମଦ ପିଇବିନି।
ମାଇ ଡିଅର୍ ଜ୍ୟୋତି ଭାଉଜଙ୍କ ଡିଅର୍ ମଦର, ଏବେ ମରିବାକୁ ରେଡି ହେଇଯାଅ, କାହିଁକିନା ତମ ଯମ ତମ କାଳ ସାଜିକି ତମ ପାଖକୁ ଆସୁଛି ତମକୁ ବିଦା ଦେବା ପାଇଁ।
ମୁଁ ମଦ ପିଇବିନି, ମଦ ପିଇବିନି। ମୁଁ ଜ୍ୟୋତି ପସନ୍ଦ କରେନି। ମଦ ପିଇଲେ ଜ୍ୟୋତି ରାଗିବ, ଖରାପ ଭାବିବ ମତେ। ମଦ ପିଇବିନି, ପିଇବିନି ମୁଁ ମଦ।
କେଜାଣି ଅଟୋ ଗୋଟେ ମିଳିଲା ନା ନାହିଁ। ସେ ଏଯାଏଁ ଫେରିଲେନି କଣ ପାଇଁ?
ତାକୁ ଏପଟ ସିଟ୍ରୁ ନେଇକି ସେପଟ ସିଟ୍ରେ ବସା। ଜଲ୍ଦି ଜଲ୍ଦି ଜଲ୍ଦି, କ୍ୱିକ୍ କ୍ୱିକ୍, ବସା ବସା ବସା, ଜଲ୍ଦି ବସା। ଡନ୍, ଆମ କାମ ସକ୍ସେସଫୁଲ୍ ହେଇଗଲା। ଏବେ କେହି ଦେଖିବା ଆଗରୁ ଯେତେ ଶୀଘ୍ର ସମ୍ଭବ ଆମ ଏରିଆ ଛାଡ଼ିଦେବା। ଚାଲ।
ତୁଳସୀ, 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 ଆରେ ଆରେ ଆରେ, ଏସବୁ କଣ ହେଇଗଲା ତୁଳସୀ? ତୁଳସୀ, ଆରେ ମୁଁ ପରା ତମକୁ ମନା କରିଥିଲି ଗାଡି ଭିତରୁ ଗୋଟେ ବାହାରିବନି ବୋଲି, ତମେ କାହିଁକି ବାହାରକୁ ଆସିଲ? କାହିଁକି? ନାଇଁ ନାଇଁ ତୁଳସୀ, ପ୍ରଭୁ।
ଆମ ପିଲାକୁ ତମେ ଦେଖିବ। ମୋ ଜ୍ୟୋତି ଆଉ ଜୀବନ ତମକୁ ଲାଗିଲେ ମୋ ମରିବାର ସମୟ ଆସିଗଲା।
ନାଇଁ ତୁଳସୀ, ନାଇଁ, ତମେ ସେମିତି କୁହ ନାହିଁ, ତମେ ସେମିତି କୁହ ନାହିଁ ତୁଳସୀ,
ଜ୍ୟୋତି, ଜ୍ୟୋତି,
ତମେ ସେମିତି କୁହ ନାହିଁ। ତମର କିଛି ହବନି ତୁଳସୀ, ତମର କିଛି ହବନି, କିଛି ହବନି। ମୁଁ ତମକୁ ଭଲ କରିବି, ମୁଁ ତମକୁ ଭଲ କରିବି। ହେଲେ ତୁଳସୀ, ହେଲେ କହିଲ, ଏସବୁ କେମିତି ହେଲା? କିଏ ସବୁ ଏମିତି କଲା?
Hello, city police station, Rover ଷ୍ଟ୍ରିଟ୍ରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଆପଣ ଜଲ୍ଦି ଆସି ପହଞ୍ଚନ୍ତୁ।
ମୁଁ ତୋତେ ଛାଡ଼ିବି ନାହିଁ, କେବେ ବି ତୋତେ ଛାଡ଼ିବିନି, ଛାଡ଼ିବିନି। ଏଇ ବାହାରେ, ଏଇ ବାହାରେ, ବାହାର ବାହାର ବାହାର।
ତୁ ଫସିଗଲୁ ରୁଦ୍ର, ବିଚାରା ତୁ ଫସିଗଲୁ ମୋ ଟ୍ରାପ୍ରେ, ତୁ ଫସିଗଲୁ ପୁରା, ଆଉ ଯୋଉ ଟ୍ରାପ୍ରୁ ତୁ କେବେ ବି ଆଉ ମୁକୁଳି ପାରିବୁନି। ଏବେ ତୁ ପୁଣି ଥରେ ରାମରୁ ରାବଣ ହେଇଗଲୁ। ଏବେ କର, ନିଜକୁ ତୋ ସ୍ତ୍ରୀ ଆଗରେ ନିର୍ଦ୍ଦୋଷ ବୋଲି ପ୍ରମାଣ କର। 14 ବର୍ଷ ବନବାସ ତ ହବ କି ନାହିଁ ମୁଁ ଜାଣିନି, 14 ବର୍ଷ କାରାବାସ ତ ନିଶ୍ଚୟ ତତେ ହବ, ସିଓର।
ମତେ କଣ ପାଇଁ ଏଠି ବନ୍ଦ କରି ରଖିଛ? ଖୋଲ, ହେଲ୍ପ, କବାଟ ଖୋଲ, ଖୋଲ କବାଟ, କିଏ ଅଛ? ହେଲ୍ପ କର ମୋର। କବାଟ କଣ ପାଇଁ ବନ୍ଦ କରିଛ? ଖୋଲ ପ୍ଲିଜ, କିଏ ଅଛ? ଶୁଣି ପାରୁଛ ମୋ କଥା? ଖୋଲ କବାଟ ପ୍ଲିଜ। ମୁଁ କିଛି ବୁଝିପାରୁନି, କିଏ କବାଟ ବନ୍ଦ କଲା? କବାଟ ଖୋଲ,
ଏତେ ରାତିରେ କବାଟ କିଏ ବାଡ଼ଉଛି?
ଖୋଲ କବାଟ, କିଏ ଅଛ? ହେଲ୍ପ କର ମୋର।
ଏଇଟା ତ ଜ୍ୟୋତି ଭଏସ ଭଳିଆ ଶୁଭୁଛି।
ହଁ, ହେଲେ ଏତେ ରାତିରେ ସେ କ'ଣ ପାଇଁ ଡାକୁଛି? କ'ଣ କିଛି ପ୍ରୋବ୍ଲେମ ହେଇଛି କି?
ଚାଲ ଚାଲ ଯାଇ ଦେଖିବା।
ପ୍ଲିଜ, କିଏ ଅଛ? ଶୁଣି ପାରୁଛ ମୋ କଥା? ଖୋଲ କବାଟ,
ଏ ଜ୍ୟୋତି ଏମିତି ଚିଲଉଛି ଯେମିତି ଏ ଘରଟାକୁ ପୁରା ଏକାଠି କରିଦବ।
ହେଲ୍ପ, ହେଲ୍ପ, କିଏ ଅଛ? କବାଟ ଖୋଲ, ଖୋଲ କବାଟ। ଆଶ୍ଚର୍ଯ୍ୟ, ଡୋରଟା ଆପେ ଆପେ କେମିତି ଖୋଲିଗଲା? ଏଠି ତ କେହି ବି କୁଆଡେ ନାହାନ୍ତି।
କ'ଣ ହେଇଛି? କ'ଣ ହେଇଛି ଜ୍ୟୋତି?
ଜ୍ୟୋତି, ଆରେ ଏତେ ରାତିରେ କିଏ ଡୋର ବାଡ଼ଉଥିଲା? ହଉ, ତୋ ପାଟି ଶୁଭୁଥିଲା, କଣ ହେଇଛି?
ମୁଁ ଡୋର ବାଡଉଥିଲି, ବାହାରୁ କିଏ ଗୋଟେ ଡୋର ବନ୍ଦ କରିଦେଇଥିଲା।
ହ୍ୱାଟ୍?
ହଁ ମା, ବହୁତ ବାଡେଇଲି, ଆପେ ଆପେ ପୁଣି ଡୋର ଖୋଲିଗଲା।
ଡୋର ବନ୍ଦ ଥିଲା, ପୁଣି ଆପେ ଆପେ ଖୋଲିଗଲା। ଆରେ ଏଇଟା କେମିତି ସମ୍ଭବ?
ଛାଡ଼ ସେସବୁ କଥା। ଜ୍ୟୋତି ବେଟା, ତୁ ଠିକ ଅଛୁ ତ?
ହଁ ମା, ମୁଁ ଠିକ ଅଛି। ହେଲେ ରୁଦ୍ର ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ଆଉ ମୁଁ କଲ୍ କରୁଛି, ସେ ଫୋନ୍ ବି ରିସିଭ୍ କରୁନାହାନ୍ତି। ମତେ ବହୁତ ବ୍ୟସ୍ତ ଲାଗୁଛି ମା। ଆଉ ଦେଖନ୍ତୁ, ଆମ ବାହାଘର ଫଟୋଟା ପଡ଼ିଛି, ତା କାଚ ବି ଭାଙ୍ଗିଗଲା।